ରାଜଧାନୀରେ ଧଳା ଜହର କାରବାର। ପଳାଶୁଣି ଅଞ୍ଚଳରୁ 185 ଗ୍ରାମର ବ୍ରାଉନସୁଗାର ଜବତ। ଗିରଫ ମହିଳା ହେଉଛନ୍ତି ପ୍ରମିଳା ପ୍ରଧାନ। ମଦ ବେପାରୀ ହାଡ଼ିଆ ଘରୁ ଜବତ ହେଲା ବ୍ରାଉନସୁଗାର। ଆଜି ବସୁଛି ସର୍ବଦଳୀୟ ବୈଠକ। ଦିନ 11ଟା 30 ମିନିଟ୍ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କେତେ ଘଣ୍ଟା ଚାଲିବ ଅଧିବେଶନ? ପ୍ରଶ୍ନକାଳ ମୁଲତବୀ ନେଇ ହେବ ଆଲୋଚନା। ଆସନ୍ତାକାଲି ବଜେଟ୍ ଅଧିବେଶନ। 22 ତାରିଖରେ ଆସିବ ରାଜ୍ୟ ବଜେଟ୍। ଦୁର୍ଘଟଣା ନେଉଛି ଜୀବନ। ବରଗଡ଼ ବିଜେପୁର ସ୍ୱର୍ଣ୍ଣ ଛକରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି। 2 ମୃତ, 17 ଆହତ। ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ବାଲିଗୁଡ଼ା ଥାନା ଲଣ୍ଡା ଗାଁରେ ଅଭାବନୀୟ ଘଟଣା। ଘରେ ମାଡ଼ିଗଲା କାର୍, ଜଣେ ମୃତ। ଜୋର ଧରୁଛି ଏକାମ୍ର କ୍ଷେତ୍ରରେ ବାଇଲ ପ୍ରତ୍ୟାହାର ଦାବି। ଆଜି ଭୁବନେଶ୍ୱର ସ୍ଥିତ ଏଏସ୍ଆଇ ଅଫିସ ଘେରାଉ କରିବ ଲିଙ୍ଗରାଜ ସେନା। ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ତେଜିବା ନେଇ ସେବାୟତଙ୍କ ଚେତାବନୀ। ଗତକାଲି ପ୍ରତ୍ୟାହାର ନେଇ ରାଜ୍ୟରେ ଶୁଭିଥିଲା ପ୍ରତିବାଦର ସ୍ୱର। ପୁଡୁଚେରୀରେ ରାଜନୈତିକ ସଙ୍କଟ ଜାରି। 5 କଂଗ୍ରେସ ବିଧାୟକ ଦଳ ଛାଡ଼ିବାରୁ ସଂଖ୍ୟାଲଘୁରେ ନାରାୟଣ ସ୍ୱାମୀ ସରକାର। ଏପଟେ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ତେଲେଙ୍ଗାନା ରାଜ୍ୟପାଳଙ୍କ ଅତିରିକ୍ତ ଦାୟିତ୍ୱ। ଆଜି ପୁଡୁଚେରୀ ଯିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଟକ ଖାନନଗରରେ ହେବ ନୂତନ ବସ୍ ଟର୍ମିନାଲ। ଆରମ୍ଭ ହେଲା ଉଚ୍ଛେଦ କାମ। ପ୍ରଶାସନ ଉପସ୍ଥିତିରେ ଜୋରଦାର ହୋଇଛି ଉଚ୍ଛେଦ ଅଭିଯାନ। ଅଦିନିଆ ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 19 ତାରିଖ ଯାଏଁ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 17 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ବିଦର୍ଭ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ।